ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ। କଟକ ଜିଲ୍ଲାର ଐତିହ୍ୟ ମନ୍ଦିର ରଘୁନାଥଜୀ ମନ୍ଦିର, ତେଲେଙ୍ଗା ବଜାର। ଏଇଠି ରଘୁନାଥଜୀ ହେଉଛନ୍ତି କଟକର ରାଜା। କଟକର ଇତିହାସ ରଘୁନାଥଜୀ ମନ୍ଦିରରେ ହିଁ ଲୁଚି ରହିଛି। କିନ୍ତୁ ସରକାରଙ୍କ ତରଫରୁ କଟକ ସହରର ଏହି ରଘୁନାଥଜୀ ମନ୍ଦିରକୁ ଅଣଦେଖା। ଏ ମନ୍ଦିରଟିକୁ ପୁରୀ ଗଜପତି ପୁରୁଷୋତ୍ତମ ଦେବଙ୍କର କଳା ଏ ମନ୍ଦିରକୁ ତିଆରି କରିଥିଲେ। କୁହାଯାଏ ମରହଟ୍ଟା ସମୟର ଏହି ମନ୍ଦିର। ମରହଟ୍ଟା ସମୟରେ କଟକ ସହରର ଯେଉଁ ଆପଣଙ୍କର ବାଇମୁଣ୍ଡି ମାର୍ଗ ଅଛି, ସେ ମାର୍ଗକୁ ମର୍କତ କେଶରୀ ଯେତେବେଳେ ରାଜା ଥିଲେ, ସିଏ ପୁରୀ ଗଜପତିଙ୍କୁ, ପୁରୀର ଆମ ଉତ୍କଳର ରାଜ୍ୟ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାରିତ ଥିଲା। ତିନୋଟି ଗଜପତି ଥିଲେ, ଗୋଟେ ପାରଳାଖେମୁଣ୍ଡି ଗଜପତି, ଗୋଟେ ପୁରୀ ଗଜପତି, ଗୋଟେ ବିଜୟବାଡ଼ାର ଗଜପତି। ତ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଆମ ରାଜ୍ୟ ବିସ୍ତାରିତ ଥିଲା। ଏଇଥିରେ ଆମର ଏଇ ଯେଉଁ ମନ୍ଦିରଟିକୁ ତିଆରି କାଞ୍ଚିର ଗଜପତି ବା ବିଜୟବାଡ଼ାର ଗଜପତି ଏଇ ମନ୍ଦିରକୁ ବାଇମୁଣ୍ଡି ମାର୍ଗକୁ ଶୁଭ ଦେଇ, ଏ ମନ୍ଦିରକୁ ଶୁଭ ଦେଇ ବାଇମୁଣ୍ଡି ମାର୍ଗ ତିଆରି କରିଥିଲେ, କଥିତ ଅଛି। ମାଳିକା ଅନୁଯାୟୀ ଏହି ମନ୍ଦିରରୁ କାଳେ ସୁଡ଼ଙ୍ଗ ଅଛି ପୁରୀ ଜଗନ୍ନାଥଙ୍କ ପାଖକୁ, କାଳିଆବୋଦା ପାଖକୁ ଏବଂ ସତୀ ଚଉରା ପର୍ଯ୍ୟନ୍ତ ଅଛି ବୋଲି କିମ୍ବଦନ୍ତୀ ଅଛି। ଯାହା ହେଉ, ଇଏ ହେଉଛି ତାଙ୍କର 365 ବାଟି ସମ୍ପତ୍ତି। 365 ବାଟି ସମ୍ପତ୍ତି ବର୍ତ୍ତମାନ ବାଜ୍ୟାପ୍ତ, କିଏ କୁଆଡ଼େ ନେଇଯାଇଛନ୍ତି ତାଙ୍କର ସମ୍ପତ୍ତିକୁ। ତ ଠାକୁର ତାଙ୍କର ଭଡ଼ା ପଇସାରେ ଯେତିକି ଯାହା ଆସୁଛି, ସେଥିରେ ସେ ଚଳୁଛନ୍ତି। ଇଏ ହେଲା ରଘୁନାଥଜୀ ମନ୍ଦିର କଟକର। ଏଇ ମନ୍ଦିର ସହିତ ବହୁତ ସଂସ୍କୃତି, ଜାତି, ଇତିହାସ ଲୁଚି ରହିଛି। ଏଇଠୁ ରଘୁନାଥ ଯେଉଁ ନାଟ୍ୟ କଳା ସଂସଦ, ଏମିତିକି ବଡ଼ ବଡ଼ କଳାକାର ଯେଉଁମାନେ ଶରତ ପୂଜାରୀ, ଭିକାରୀ ବଳ, ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ସମସ୍ତଙ୍କର ସ୍ମୃତି ଏଇ ମନ୍ଦିର ଭିତରେ ଲୁଚି ରହିଛି। ବଡ଼ ବଡ଼ ଐତିହାସିକ, ବଡ଼ ବଡ଼ ସାହିତ୍ୟିକ ତଥା ହୃଦାନନ୍ଦ ରାୟ, ଅଚ୍ୟୁତାନନ୍ଦ କର, ଘନଶ୍ୟାମ ମିଶ୍ର ଏବଂ ରଙ୍ଗାଧର ଷଡ଼ଙ୍ଗୀ ଇତ୍ୟାଦି ପ୍ରବାଦ ପୁରୁଷ, ଭର୍ତ୍ତୃହରି ମହତାବ, ହରେକୃଷ୍ଣ ମହତାବ, ଏମାନଙ୍କର ଏ ମନ୍ଦିର ପ୍ରତି ବହୁତ ଅବଦାନ ଅଛି ଏବଂ ସେମାନେ ଏ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆହୁରି ବଦାନ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି।